ନମସ୍କାର, ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ଖରା ଖରା ପାଣି ମଡ଼ଉଛୁ। ମୁଁ ମଡ଼େଇ ସାରିଲେ ଆମ ଭାଇ ସେପଟେ ପାଣି ମଡ଼ଉଛନ୍ତି। ଆଉ ଖରା ବି ବଡ଼ ଜୋର ହେଇଛି। ଭାବିଲି ଟିକେ ଚାରିକଡ଼ିଆ ବୁଲାବୁଲି କରି ଦେଖିବା ଗଛଟା କେମିତି ହେଇଛି। ଆଉ ଯେହେତୁ ଖରା ବଡ଼ ଜୋର ହେଇଛି ନା, ଆଉ ଗୋଟେ ଛାଇ ଜାଗାରେ ବସିକି ରହିଥିଲି, ଆଉ କୁଆଡ଼େ ବି ଯାଇନି। ଆମ ତରଭୁଜ ଗଛମାନଙ୍କୁ ବଡ଼ ଜୋର ଶୋଷ ଲାଗିଛି, ପୁରା ଝାଉଁଳି ଗଲେ, ମାନେ ତାଙ୍କର ପେଟରେ ଆଉ ଖାଦ୍ୟ ନାହିଁ, ବଡ଼ ଜୋର ଭୋକ ଲାଗୁଛି। କହୁଛନ୍ତି ପାଣି ଜଲ୍ଦି ଦିଅ, ପାଣି ଜଲ୍ଦି ଦିଅ। ତାପରେ ହେଇ ଫାଇନାଲି ପାଣି ଆସିଲା ତାଙ୍କ ପାଇଁ, ନାଳ କରିକି ଆସିଲା ତାଙ୍କ ମନ୍ଦାକୁ। ଏଇନା ଏପଟେ ସବୁ ଯିବ ଚାରିକଡ଼ିଆ ତାଙ୍କର ଗଛ ଚାରିପଟେ। ଗଛଟା ଟିକେ ନିଶ୍ୱାସ ଟିକେ ପାଇବ, ଆଉ 4ଟା ବେଳକୁ ପୁରା ସୁସ୍ଥ ସବଳ ହେଇକି ବଢ଼ିବ। ସବୁ ଗଛ କହୁଛନ୍ତି ଆମକୁ ପାଣି ଦିଅ, ପାଣି ଦିଅ, ପାଣି ଦିଅ। ଖରା ଯେମିତି ହେଉଛି, ବଡ଼ ଜୋର ଭୋକ ଲାଗୁଛି ସେମାନଙ୍କୁ। ସବୁ ଗଛ ପୁରା ଖରାର ମାନେ ତାଙ୍କର ଶକ୍ତି ସବୁ ଚାଲିଗଲାଣି, ବହୁତ କଷ୍ଟରେ ରହିଛନ୍ତି। ଆଜି ଯଦି ପାଣି ଦେଇନଥାନ୍ତୁ, କାଲି ଆଡ଼କୁ ପୁରା ମରିଯାଇଥାନ୍ତେ। ଏଇଠି ହେଲା ମୋ ଜୁତାକା ଛାଡ଼ିକି ଯାଇଥିଲି। ଖରା ଯେମିତି ହେଉଛି, ଜୁତାକା ବଡ଼ ଜୋର ତାତିଛି। ଆଉ ପାଣି ଏପଟେ ଚାଲିଛି, ସେ କଡ଼ା ଦେଇ ପାଣି ମତା ହେଉଛି। ଆଉ ଏପଟେ ଶୁଖିଗଲାଣି, ଏପଟେ ବି ପାଣି ଦରକାର ହେଉଛି। ସକାଳୁ ଟିକେ ଥିଲା ନସମ ନସମ ଟିକେ ଥିଲା, ଉଷୁମ ଟିକେ ଥିଲା, ମାନେ ନସମ ମାଟିଟା ବେଶୀ ଶୁଖିଲା ବି ନଥିଲା। ଆଉ ଯେହେତୁ ଏଇନା ବଡ଼ ଜୋର ଖରା ହେଉଛି, ଟାଣ ଖରା, ଶୁଖିଗଲାଣି। ଏପଟେ ବି ପାଣି ମଡ଼େଇବା। ସକାଳେ ଦେଖିଲୁ ଯେ ଠିକ୍ ଅଛି ସବୁ, ପାଣି ନ ମଡ଼େଇ ନେବେ ହେଇଥାନ୍ତା। ଆଉ ଏଇନା ଯେହେତୁ ଖରା ବଡ଼ ଜୋର ହେଉଛି, ପାଣି ମଡ଼େଇବାକୁ ହେବ। ଆଉ ଏଇ ପାଇପ୍ ଦ୍ୱାରା ଆମର ପାଣି ଆସୁଛି। ଏଠି ଯେତକ ଡାଳ ଦେଖୁଛନ୍ତି, ଆଜି ଦରାଞ୍ଚି ଆଉ କୁରାଢ଼ି ଆଣିକି କାଟିଲି ସବୁ ଡାଳ। ଯେତକ ବି ଏ ବିଲ ଆଡ଼କୁ ଏପଟେ ସବୁ ମାଡ଼ିଥିଲା, ଯେତକ ଆକାଶିଆ ଗଛକା, ସେଇ ଡାଳକା କାଟିଦେଲୁ। ଆଉ ଛାଇ ଯେମିତି ହେଉଛି, ତରବୁଜ ଗଛ ବି ବଡ଼ ହେଉନି। ଏଠି ନିମ ଗଛ ଦେଖିପାରୁଛନ୍ତି, ନିମ ଡାଳଗା ଏଇ ଉପରେ ପୁରା ଝାଳ ହେଇକି ରହିଥିଲେ, ମାନେ ବଡ଼ ମାନେ ଘେର କରିକି ରହିଥିଲା, ଛାଇ ହେଉଥିଲା। ଆଉ ତଳେ ତରଭୁଜ ଗଛ ଅଛି, ହେଉନଥିଲା, ତାକୁ ବି କାଟିଦେଲି। ଆଉ ଏଠି ହେଲା ଆମର ପାଣି ଜମିଗଲା, ଯେହେତୁ ଏପଟେ ପାଣି ଟିକେ ଟିକେ ଲିକ୍ ହେଉଛି। ଏଇଠି ପାଣି ଲିକ୍ ହେଉଛି ହେଇ। ଆଉ ଏଇଠି ଗୋଟେ ପଲିଥିନ୍ ଗେଞ୍ଜେଇକି ରହୁଛୁ, ଯେମିତି ପାଣିଟା ନ ବାହାରେ। ତଥାପି ଟିକେ ଟିକେ ବାହାରୁଛି, ଫୁଲ୍ ହେଇଗଲା ଏଠି ହେଇ। ଆଉ ଆମର ପାଇପ୍ଟା ଦେଖିପାରୁଛନ୍ତି, ଏପଟେ ହେଇ ସିଧା ଲମ୍ବା ହେଇକି ପୁରା ପଡ଼ିଛି। ଯେତେବେଳେ ଗଛ ଛୋଟିଆ ଛୋଟିଆ ଥିଲା, ସେତେବେଳେ ପଡ଼ିକି ରହିଥିଲା ପାଇପ୍ଟା। ଆଉ ଗଛ ବଢ଼ିଗଲା, ଆଉ ପାଇପ୍ଟା ବି ପୁରା ଢାଙ୍କିଗଲା ତରଭୁଜ ଗଛ ପତ୍ରର ଆଉ ତା ଗଛର ବି। ଆଉ କିଛି ଦିନ ପରେ, ଆଉ 3-4 ଦିନ ପରେ ଏଇ ପାଇପ୍ଟା ଆଉ ଦେଖାଯିବନି, ପୁରା ତୁପିକି ରହିବ, ଖାଲି ତରଭୁଜ ଗଛ ଦେଖାଯିବ। ଆଉ ସକାଳେ ଯେହେତୁ ମଡ଼େଇଥିଲୁ, ଏଇଗା ଭଲ ଦେଖାଯାଉଛି, ସୁସ୍ଥ ସବଳ। ଆଉ ଯେଉଁଗା ପାଣି ମଡ଼େଇ ନଥିଲୁ, ସେଇଗା ପୁରା ଶୁଖି ଯାଇଛି। କହୁଛନ୍ତି ଆମକୁ ଟିକେ ଭାତ ଫାତ ଦିଅ, ତରକାରୀ ଫରକାରୀ। ଯେଉଁ ମାତ୍ରାରେ ଖରା ହେଉଛି, ଆମେ ଭୋକରେ ଆଉ ରହିପାରୁନୁ, ସେଥିପାଇଁ ତାକୁ ପାଣି ଦିଆହେଉଛି। ତରଭୁଜ ଦେଖିପାରିଲୁ, ହେଇ ଏତକ ବଡ଼ ହେଇଛି, ଆଉ ଗୋଟେ ଏତକ ବଡ଼ ହେଇଛି ହେଇ। ଆହୁରି ସେପଟେ ବହୁତ ଛୋଟିଆ ଛୋଟିଆ ହେଇଛି। 4-5 ଦିନ ବେଳକୁ ବଡ଼ ହେଇଯିବ ପୁରା। ଜାଲ ଘେରିଛୁ, ଏଇଟା ଫାଷ୍ଟ ଘେରିଲୁ। ଆଉ ସେପଟେ ଯେଉଁ ଧାନ ଚାଷ କରିଛନ୍ତି, ପରିବା ଚାଷ କରିଛନ୍ତି ସେପଟେ, ମାନେ ସେପଟେ ଘେରେଇ ନଥିଲେ। ଏଇ ବର୍ଷ ହିଁ ଯେହେତୁ ସେପଟେ ଗୋଟେ ପଏଣ୍ଟ ବାଡ଼ି ଅଛି ଆଉ ଏପଟେ ଗୋଟେ ପଏଣ୍ଟ ବାଡ଼ି ଅଛି, ସବୁ ବର୍ଷ ମାନେ ଯିଏ ଯାହାର ଭାଗ ପଡ଼ିବ, ସମସ୍ତେ ପୁରା ବହୁତ ବଡ଼ ବଡ଼ ଘେରେଇବେ, ବହୁତ ଆକାରର, ଆଉ ସମସ୍ତେ ଚାଷ କରୁଥିଲେ। ଆଉ ଏ ବର୍ଷ କେହି ଚାଷ ବି କଲେନି ଏତେ। ଆଉ ସେପଟେ ଯେହେତୁ ଫାଙ୍କା ଥିଲା, ଏପଟେ ମୁଁ ଜାଲ ଘେରେଇ ଦେଇଛି। ଆଉ ସେପଟେ ବହୁତ ଲେଟ୍ର ଧାନ ଚାଷ କରିଛନ୍ତି। ଖରା ଯେମିତି ହେଉଛି, ଗଛକା ଆମର ସବୁ ଝାଉଁଳିଗଲା। ଆଉ ମୁଁ ଭାବୁଛି ଗଛକା ଆଉ ବଞ୍ଚିବନି ବୋଧେ। କେତେ ଗଛ ଝାଉଁଳିଗଲା, ସବୁ ମରିଯିବ। ଆଉ ଯେତକ ବି ସୁସ୍ଥ ସବଳ ଅଛି, ସେଇଗା ବଢ଼ିଯିବ। ଏଇଟା ଗୋଟେ ହେଇ ମରିଗଲା, ଏଠି ଗୋଟେ ଗଛ ମରିଗଲା ହେଇ। ବହୁତ ଗଛ ମରୁଛି। ଏଠି ବି ହେଇ ଝାଉଁଳିଗଲା, ଆଉ ସେଇଠି ବହୁତ ଝାଉଁଳିଛି।
ତରଭୁଜ ଗଛ ବହୁତ ଝାଉଁଳିଛି ଆଉ ବହୁତ ଦୁଃଖ ଲାଗୁଛି। ଅଧା ଗଛ ମରିଗଲା। ତାର ଫଳିକି ଯେତେବେଳେ ବିକ୍ରି କରିବା ସେତେବେଳକୁ କେତେ ଗଛ ବଞ୍ଚିଥିବ ଠିକଣା ନାହିଁ, ମାନେ ଜାଣିପାରୁନୁ। ଆଉ ଗଛ ଯଦି ଏମିତି ମରିବ, ବହୁତ କଷ୍ଟ ଲାଗୁଛି ଆମକୁ, କାରଣ ଖରା ରାତି ଜଗିକି ରହିଛୁ। ଆଉ ତରଭୁଜ ବଡ଼ ହେଇଗଲେ ତ ଆମକୁ ବିଲରେ ଜଗିତେ ହେବ, ଆଉ ନ ଜଗିଲେ ସବୁ ଚୋରି କରିକି ନେଇଯିବେ। ଏଠି ହେଲା ଡାଳଗା ରଖିଛୁ, ନିମ ଡାଳଗା ଭାଙ୍ଗିକି ରଖିଛୁ, ଯେହେତୁ ଛାଇ ହେଉଥିଲା ସେ ଡାଳଗା ଭାଙ୍ଗିକି ଉପରେ ରଖିଛୁ। ଆଉ ତଳେ ତ ସବୁ ଚାଷ କରିଛୁ, ଯେହେତୁ ତଳେ ଆଉ ଜାଗା ନାହିଁ। ଆଉ ଏଇଠି ଛାଇ ଭଲ ହେଇଛି। ଆଉ ଯେହେତୁ ଏଇ ଚାରକଡ଼ିଆ ପାଣି ମଡ଼ଉଛୁ, ଥଣ୍ଡା ପବନ ବାହାରୁଛି। ଆଉ ତାଳ ଗଛ ଦୁଇଟା ଅଛି, ତାଳ ଫଳିଛି, ଆଉ ବଡ଼ ହେଲା ତାଳ ସଜ ବିଛିକି ଖାଇବା। ଆଉ ନିମ ଗଛ ଦୁଇଟା ଅଛି ଏଇଠି। ଆଉ ବହୁତ ଘାସ ଥିଲା ଏଇଠି, ଘାସ ସବୁ ପୋଡ଼ି ଦେଇଛୁ। ପବନ ଏଠି ବହୁତ ବଢ଼ିଆ ବାଜୁଛି ଆଉ ଥଣ୍ଡା ଲାଗୁଛି। ଖରା ଯେଉଁ ମାତ୍ରାରେ ହେଉଛି, ଆଉ ସେପଟେ ତ ବଡ଼ ଜୋର ଗରମ ଲାଗୁଛି। ଖରା ଯେମିତି ହେଉଛି, ଆଉ ଯେଉଁପଟେ ଚାଷ କରିନାହାନ୍ତି ସେ ଠାଙ୍ଗ ଠାଙ୍ଗ ଖରା ହେଇଛି ପୁରା, ସେପଟେ ପୁରା ଗରମ ମାନେ ପବନ ବହୁଛି। ଆଉ ଏଠି ଯେହେତୁ ଚାଷ ହେଉଛି ସେଥିପାଇଁ ଥଣ୍ଡା ପବନ ବହୁଛି ଆଉ ବହୁତ ବଢ଼ିଆ ଲାଗୁଛି। ଖଟ ଗୋଟେ ଆଣିଥିଲା ଯଦି ଏଇଠି ଶୋଇ ଯାଇଥାନ୍ତେ, ପୁରା ନିଦ ବହୁତ ବଢ଼ିଆ ଆସିଥାନ୍ତା। ତ ଭିଡ଼ିଓଟି ଆମେ ଏଇଠି ସମାପ୍ତ କରୁଛୁ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।